ତମେ କୁହ ଶ୍ରୁତି, ସେ ମୂର୍ତ୍ତି କୁଆଡ଼େ କେମିତି ଚାଲିଯିବ? ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ମିଳୁନି। ମୂର୍ତ୍ତିଟା ହଠାତ୍ କୁଆଡ଼େ ଚାଲିଗଲା କିଛି ବି ବୁଝିପାରୁନି।
ହଁ ଭାଉଜ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ରୁମ୍ ଭିତରୁ ମୂର୍ତ୍ତିଟା କେମିତି କୁଆଡ଼େ ଗାୟବ ହେଇଯିବ? ଭାଉଜ, ମୁଁ ସ୍ୱୟଂ ଭାଇ ରୁମ୍କୁ ବି ଯାଇଥିଲି, ସବୁଆଡ଼େ ଖୋଜାଖୋଜି କଲି, ହେଲେ କୋଉଠି ବି ସେ ମୂର୍ତ୍ତିଟା ପାଇଲିନି। ଭାଇ, କ'ଣ ହେଲା? ମୂର୍ତ୍ତି ମିଳିଲା?
ଭାଇ, ପାଇଲୁ?
ନାଇଁ ଶ୍ରେୟସ, ପାଇଲିନି।
ଭାଉଜ, ତମେ କାନ୍ଦନି, ପ୍ଲିଜ କାନ୍ଦନି, ଆମେ ଆହୁରି ଖୋଜିବା।
ଦେଖ ମଧୁ, ଏଟା କାନ୍ଦିବାର ସମୟ ନୁହେଁ। ଆମେ ନିଜକୁ ଷ୍ଟ୍ରଙ୍ଗ କରି ଆମକୁ ଭାବିବାକୁ ପଡ଼ିବ ଆମେ କ'ଣ କରିବୁ।
ହଁ ଭାଉଜ, ତମେ ତ ୟାଠୁ ବି ବଡ଼ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିଛ ନା, ଆଉ ସେସବୁର ସମାଧାନ ବି କରିଛ, ତାହେଲେ ଏବେ ତମେ ହାର କ'ଣ ପାଇଁ ମାନି ଯାଉଛ? ନା ଭାଉଜ, ତମେ ଏମିତି ହାର ମାନି ପାରିବନି, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି, ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ୟେସ୍ ଭାଉଜ, ଏକ୍ଜାକ୍ଟଲି। ଭାଉଜ, ତମେ ଘରର ଦ ଗ୍ରେଟ୍ ଖଲି, ମାନେ ରିଙ୍ଗକୁ ଏଣ୍ଟ୍ରି କଲା ପରେ ଚାମ୍ପିୟନ ହେବାଟା ପକ୍କା। କିନ୍ତୁ ଭାଉଜ, ମୁଁ ତ ଗ୍ରେଟ୍ ଖଲିକୁ କେବେ କାନ୍ଦିବାର ଦେଖିନି। ସେ କାନ୍ଦିଲେ ପୁରା କାର୍ଟୁନ ଟାଇପର ଲାଗିବ ନା? କାର୍ଟୁନ ଲାଗିବ ପୁରା। ୟେସ୍ ୟେସ୍ ଭାଉଜ, ଆସୁଛି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆସୁଛି, ଆସୁଛି।
ମଧୁ, ମଧୁ ରିଲାକ୍ସ, ତମେ ଯା ବ୍ୟସ୍ତ ହୁଅନି, ଆମେ କିଛି ନା କିଛି ଗୋଟେ ଆଇଡ଼ିଆ ବାହାର କରି ସେ ମୂର୍ତ୍ତି ଖୋଜିଦେବା। ହଁ।
ହଁ ଭାଉଜ, ଯଦି ଏ ଘରର ଲୋକ କେହି ସେ ମୂର୍ତ୍ତିଟାକୁ ନେଇଥାନ୍ତି, ତାହେଲେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ଲୋକଟା ଏକ୍ସପୋଜ ହେବ ଆଉ ନିଜେ ନିଜେ ସେ ମୂର୍ତ୍ତିକୁ ଆଣିକି ରଖିଦେଇଛି।
ଏବେ ମାତ୍ର ଗୋଟିଏ ହିଁ ଉପାୟ ବାକି ରହିଲା।
କି ଉପାୟ?
ମୂର୍ତ୍ତି କୁଆଡ଼େ ଯିବ? କୋଉଠି ନା କୋଉଠି ତ ଥିବ, ନିଶ୍ଚୟ ମିଳିଯିବ।
ହଁ ଅପା, ଭଗବାନ କରନ୍ତୁ ମୂର୍ତ୍ତିଟା ଜଲ୍ଦି ମିଳିଯାଉ।
ହ୍ୟାଲୋ, ଏଇ ତୁ ଏତେ ସମୟ ହେଲା କ'ଣ କରୁଥିଲୁ ବା? ଶୁଭ ମୁହୂର୍ତ୍ତ ସରିବାକୁ ଆଉ 5 ମିନିଟ୍ ବାକି ଅଛି, ତତେ ମୂର୍ତ୍ତି ମିଳିଲା ନା ନାଇଁ? ହଁ, ଆଲୋ କହୁନୁ।
ହେ ଭଗବାନ, ତାହେଲେ କ'ଣ ଏ ବର୍ଷ ଲକ୍ଷ୍ମୀ ପୂଜା ହେଇପାରିବନି? ମୁଁ ଭାବୁଛି ମୁଁ ବି ଟିକେ ଖୋଜିବି।
ଏ ବର୍ଷ ପୂଜା ନିଶ୍ଚୟ ହବ ଅପା, ଆଉ ମୂର୍ତ୍ତି ବି ମିଳିଯିବ।
କ'ଣ କହୁଛୁ ମଧୁ? ମୂର୍ତ୍ତି ମିଳିଯିବ ମାନେ?
ଜେଜେମା, ମୁଁ ମୋ ଜଗା ଭାଇକୁ ପ୍ରାର୍ଥନା କରିଛି, ଆଉ ମୋ ଜଗା ଭାଇ ମୋତେ ବାଟ ଦେଖେଇଛି।
ଆହା, ଜଗା ଭାଇ ରାସ୍ତା ଦେଖେଇ ଦେଇଛି। ଆଉ କାଇଁ ତୁ କ'ଣ ଦାସିଆ ବାଉରୀ ଭକ୍ତ ସାଲବେଗ ବନ୍ଧୁ ମହାନ୍ତି ମୀରାବାଇର ବନ୍ଧୁବାନ୍ଧବ? ତତେ ଜଗା ଭାଇ ରାସ୍ତା ଦେଖେଇ ଦେଇଛି।
ମୋ ଜଗା ଭାଇ ମୋତେ କହିଛି ମୂର୍ତ୍ତି ଆପେ ଆପେ ଏଠିକି ଚାଲି ଆସିବ।
କାଇଁ ସେ ଗପ ଗୁଡ଼ା ଶୁଣଉଛୁ? ବାଜେ କଥା ବନ୍ଦ କର।
ବଡ଼ ବାବା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ଆମକୁ ବାସ୍ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ଆମକୁ ଘରର ସବୁ ଲାଇଟ୍ ଅଫ୍ କରି ଅନ୍ଧାର କରିବାକୁ ପଡ଼ିବ, ଆଉ ସେ ଅନ୍ଧାରରେ ବସି ଆମକୁ ଜଗା ଭାଇକୁ ପ୍ରାର୍ଥନା କରିବାକୁ ପଡ଼ିବ। 5 ମିନିଟ୍ ଭିତରେ ସେ ମୂର୍ତ୍ତି ନିଶ୍ଚୟ ଆସି ଆମ ପାଖରେ ପହଞ୍ଚିବ।
ହେ ଭଗବାନ, ଏ ମଧୁ ପାଗଳି ହେଇଛି, କଣ ଇଆଡୁ ସାଡୁ ଗପୁଛି ନିଜେ ବି ଜାଣିପାରୁନି।
ମା, ଭାଉଜ ଯଦି କହୁଛନ୍ତି ତାଙ୍କ କଥା ମାନି ନେବାରେ ଆମକୁ ଅସୁବିଧା କ'ଣ ଅଛି?
ହଁ ମା, ମାତ୍ର 5 ମିନିଟ୍, କେବଳ 5 ମିନିଟ୍ର କଥା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ଠାକୁରଙ୍କୁ ଧ୍ୟାନ କରିବା, ତା ଭିତରେ ମୂର୍ତ୍ତି ଆସିଯିବ। ସେଇ କଥା ମଧୁ କହିଲେ।
ନିଜେ ତ ପାଗଳି ଯାଇଛି, ତା ସାଙ୍ଗେ ତତେ ବି ପାଗଳ କରିଦେଇଛି।
ସୁଲେଖା, ଆମେ ଏତେ ସମୟ ଅପେକ୍ଷା କଲେଣି, ଆଉ 5 ମିନିଟ୍ ଅପେକ୍ଷା କରିଦେଲେ ଅସୁବିଧା କ'ଣ? ଶୁଣ, ମୁଁ କହୁଛି, ମଧୁ ଯାହା କହୁଛି ସେଇଆ କରାଯାଉ।
ମଧୁ ଯାହା କହୁଛି ଏକଦମ ଠିକ କଥା କହୁଛି, ତା କଥା ମାନିଗଲେ ଆମର ଅସୁବିଧା କ'ଣ?
ହଁ ବା, ତାରି କଥାରେ ଚାଲ।
ହଉ ଚାଲ, ଆଉ ଡେରି କରୁନି, ସମସ୍ତେ ଏକା ସାଙ୍ଗରେ ବସି ମହାପ୍ରଭୁଙ୍କୁ ଧ୍ୟାନ କରିବା। ଚାଲ।
ସୁଷମା, ଗଲୁ ଯା, ତୁ ଆଗେ ଦୀପଟା ଲଗା।
ହଁ ମା, ଯାଉଛି।
ଶ୍ରେୟସ ଗଲୁ, ଲାଇଟ୍ ବନ୍ଦ କରିଦେବୁ ସବୁ, ଯା। ସମସ୍ତେ ଆଖି ବନ୍ଦ କରିକି ଯେଝା ଯାହା ଜାଗାରେ ବସି ପଡ଼।
ତମେ ଏଠି କ'ଣ ପାଇଁ ଡାକିକି ଆଇଲ?
ତମେ କ'ଣ ସେପଟେ ଶୁଣି ପାରିଲନି ମଧୁ କ'ଣ କହିଲା? ସେ ମୂର୍ତ୍ତିଟା ଆପେ ଆପେ ଚାଲିକି ଆସିଯିବ।
ହଁ, ବେକାର କଥା। ସେମିତି ଗୋଟେ କୋଉଠି ହବାର ତମେ ଦେଖିଛ? ହଁ, ଆରେ ଏଡ଼ିକିଟିଏ ମୂର୍ତ୍ତି, ସିଏ ପୁଣି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଚାଲି ଆସିବ? ହଁ,
ଠିକ୍ କହିଲେ ଆପଣ। ଆପଣ ଠିକ୍ କହିଛନ୍ତି ଭାଇ, ମୂର୍ତ୍ତି ଆପେ ଆପେ ଚାଲି ଆସିପାରିବନି, କିନ୍ତୁ ଭକ୍ତ ମନରେ ଯଦି ଶ୍ରଦ୍ଧା ଥିବ ତାହେଲେ ଭଗବାନ ସ୍ୱୟଂ ତା ପାଖରେ ଆସି ପହଞ୍ଚିଯିବେ। ମୁଁ ଜାଣିଥିଲି ଆପଣମାନେ ହିଁ ମୋ ରୁମ୍ରୁ ସେ ମୂର୍ତ୍ତି ଗାୟବ କରିଛନ୍ତି, କିନ୍ତୁ ମୋ ପାଖରେ କିଛି ବି ପ୍ରମାଣ ନଥିଲା। କିନ୍ତୁ ଅଗଣାରେ ଯେତେବେଳେ ମୁଁ କହିଲି ଯେ ମୂର୍ତ୍ତି ନିଜେ ନିଜେ ଚାଲି ଆସିବ, ସେତେବେଳେ ଆପଣ ଦୁଇ ଜଣଙ୍କୁ ମୁଁ କିଛି କଥା ହେଉଥିବାର ଦେଖିଲି, ଆଉ ସେଇ ସମୟରେ ହିଁ ମୋର ଆପଣଙ୍କ ଉପରେ ଡାଉଟ୍ ହେଲା। ସେଇଥିପାଇଁ ମୁଁ ଆପଣଙ୍କ ଉପରେ ନଜର ରଖିଲି ଆଉ ଦେଖିଲି ଯେ ଆପଣମାନେ ଏଇଠିକି ଆସିଛନ୍ତି। ଏବେ ଆପଣମାନେ କହିଦିଅନ୍ତୁ ଯେ ସେ ମୂର୍ତ୍ତି କେଉଁଠି ଅଛି, ମୁଁ ସେ ମୂର୍ତ୍ତି ନେଇକି ଯିବି ଆଉ ପୂଜା ଆରମ୍ଭ ହୋଇପାରିବ।
କ'ଣ କହିବାକୁ ଚାହୁଁଛ ତମେ? ହଁ, ସେ ମୂର୍ତ୍ତି ଫୂର୍ତ୍ତି ବିଷୟରେ ଆମେ କିଛି ବି ଜାଣିନୁ।
ପ୍ଲିଜ୍ ଭାଇ, ଆପଣ ମୋତେ ସତ କହିଦିଅନ୍ତୁ, ନହେଲେ ଜେଜେମାଙ୍କୁ ମୁଁ ସବୁ କଥା କହିବା ପାଇଁ ବାଧ୍ୟ ହେବି।
ନା ନା, ଜେଜେମାଙ୍କୁ କିଛି କହିବା ଦରକାର ନାହିଁ। ଏଇଠି ଏଇ ରୁମ୍ରେ ଅଛି।
ମଧୁ, ମଧୁ,
ଓହୋ, ତୋର ପୁଣି କ'ଣ ହେଲା? କଥା ହେଲା ତ ସମସ୍ତେ ଆଖି ବନ୍ଦ କରି ହାତ ଯୋଡ଼ିକି ବସି ଜଗନ୍ନାଥଙ୍କୁ ଧ୍ୟାନ କରିବ, ତୁ ପୁଣି ମଝିରେ କାହିଁକି ଚିତ୍କାର କରୁଛୁ?
ହଁ ବା, ବର୍ଷ ସାରା ବର୍ଷ ଏମିତି ଆଖିରେ କଳା ପଟି ଭିଡ଼ିକିରି, ତମ ଆଖିରେ କଳା ପଟି ବାନ୍ଧିକିରି ସିଏ ଫେରା।
ଭାଇ, ତମେ କାହା କଥା କହୁଛ?
କାହା କଥା ଆଉ କହିବି? ତ ଗେଲି ବୋଉ, ଯା ଦେଖିବୁ କାଇଁ ସିଏ କୋଉଠି ଅଛି ମଧୁ।
ମତେ ଲାଗୁଛି ମଧୁ ବୋଧେ ଅପମାନ ପାଇବା ଡରରେ ଏଇଠୁ ଖସିକି ଚାଲିଗଲା।
ଇଶା, ମଧୁ ଡରିକି ଖସିଗଲା ବାଲା ଝିଅ ନୁହଁ।
ଏ ମଧୁ ସବୁବେଳେ କଠିନ ପରିସ୍ଥିତିକୁ ସାମ୍ନା କରିଆସିଛି।
କ'ଣ ଏସବୁ?
ବଡ଼ ବାବା, ମୁଁ ଖାଲି ଏତିକି କହିବି ଯେ ମା ଲକ୍ଷ୍ମୀ ଆମ ଘର ଉପରେ ସବୁବେଳେ ପ୍ରସନ୍ନ ରୁହନ୍ତୁ। କିନ୍ତୁ ଏ ମୂର୍ତ୍ତି ମୋତେ କୋଉଠୁ ମିଳିଲା, କେମିତି ମିଳିଲା, ଏସବୁ କଥା ଉପରେ ସମୟ ନଷ୍ଟ ନ କରି ଆମେ ଲକ୍ଷ୍ମୀ ମାଙ୍କ ପୂଜା ଆରମ୍ଭ କରିବା।
ଏଇ ଏତେ ସମୟ ହେଲା ଯୋଉ ମୂର୍ତ୍ତିକୁ ଆମେ ଖୋଜୁଥିଲୁ ସେଇଟା ତ ମିଳୁନଥିଲା, ତୁ କେମିତି ପାଇଲୁ ବା? ତୁ ବୋଧେ ବଜାରକୁ ଯାଇ ଗୋଟେ ନେଇ ଆଇଛୁ ନା କଣ? ଆଉ
ଦେଖେ ଦେଖେ, ଆରେ ହଁ ତ, ଏଟା ତ ଆମର ସେ ମୂର୍ତ୍ତି। ହଁ।
ଦେଖି ଦେଖି।
ଦେଖନ୍ତୁ ମା।
ହଁ ତ, ଏତେ ବର୍ଷ ଧରି ଆମେ ଯୋଉ ମୂର୍ତ୍ତି ପୂଜା କରୁଥିଲେ ଏ ତ ସେଇ ମୂର୍ତ୍ତି।
ହଁ।
ତାହେଲେ ଆଉ ଡେରି କରନି, ଯାଅ ଶୀଘ୍ର ଶୀଘ୍ର ପୂଜା ଆରମ୍ଭ କରିଦିଅ। ପୂଜା ସରିଲା ପରେ ରାତିରେ ପୁଣି ବଡ଼ ବଡ଼ୁଆ ଡକା ହବ।
ମଧୁ, ତମେ ଶୀଘ୍ର ଚାଲ, ସେପଟେ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି।
ହଁ ହଁ, ଆସୁଛି।
ମଧୁ, ତମେ ବି ନା। କ'ଣ ହେଲା ମଧୁ, ତମେ ଡରିଗଲ? ତମେ ନିଜେ କହୁଥିଲ ତମେ କୁଆଡ଼େ ସୁତୁଲି ବମ୍ ଫୁଟାଅ ବୋଲି।
ହଁ ଯେ, କିନ୍ତୁ ସିଏ ତ ବାହାଘର ପୂର୍ବରୁ, ଏବେ ତ ମୁଁ ବୋହୂ ହେଇସାରିଲିଣି ନା।
ଆରେ ଇଏ ତ ଓଲଟା କଥା, ତମ ସ୍ୱାମୀ ତ ତମ ସାଙ୍ଗରେ ଅଛି ନା, ତାହେଲେ ଡରୁଛ କ'ଣ ପାଇଁ?
ସେତିକି ଥାଉ, ମୁଁ ଜାଣିଛି ମୋ ସ୍ୱାମୀ ତାଳ ଫୋଟକାକୁ ବି ଡର।
ହଉ ଛାଡ଼ ସେସବୁ କଥା, ଚାଲ ଶୀଘ୍ର ଚାଲ, ବାହାରକୁ ଆସ।
ଗୋଟେ ମିନିଟ୍, ମୁଁ ନେକଲେସଟା ପିନ୍ଧିଦିଏ, ତାପରେ ବାହାରିବା।
କ'ଣ ହେଲା, ତମେ ଏ ଯାଏ ନେକଲେସ୍ ପିନ୍ଧିନ?
ଝିଅ ପିଲାମାନଙ୍କୁ ରେଡି ହେବା ପାଇଁ ସମୟ ଲାଗେ।
ଠିକ୍ ଅଛି। ରୁହ ରୁହ ମଧୁ, ତମେ ବେଶୀ ପରିଶ୍ରମ କରନି, ମୁଁ ତମକୁ ପିନ୍ଧେଇ ଦେଉଛି। ମଧୁ, ତମକୁ ଆଜି ଯେତେଥର ଦେଖିଲେ ବି ନଜର ହଟୁନି। ସତରେ ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you Manas, ତମେ ବି।
ହଁ ଭାଇ, ଜଲ୍ଦି ଆସୁନ। ହ୍ୟାପି ଦିୱାଲି। ମାନସ ଭାଇ ରେଡ଼ି ହେଲାଣି? ହଁ ହଁ। Hi Rupali.
Hi.
Happy Diwali.
Same to you.
ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଧନ, ଧନ, ଜମାରୁ ବାଣ ଫୁଟେଇବୁନୁ, ପିଲାବେଳେ ଫଟୋ। ଆରେ ତୁ ଏଇଠି ଠିଆ ହେଇ କଣ କରୁଛୁ ବା?
ମା, ରୂପାଲି ଦିଦି ଆସିଛନ୍ତି ତ ମୁଁ ତାଙ୍କୁ ଶୁଭ ଦୀପାବଳି କହିବା ପାଇଁ ଛିଡ଼ା ହେଇଛି। ହେଲେ ଦେଖ, ଭାଇ ମୋତେ ସେ ଚାନ୍ସ ଦେଲେ ତ ମୁଁ କହିବି।
ହଁ, ହେଲା ହେଲା।
ଶୁଭ ଦୀପାବଳି ଆଣ୍ଟି।
ଶୁଭ ଦୀପାବଳି ରୂପାଲି ଦିଦି।
ହାପି ଦିୱାଲି।
ଆଲୋ, କୁଆଡ଼େ ଆଇଛୁ ବା?
ଆଣ୍ଟି, ଆଜି ଦୀପାବଳି ନା, ସମସ୍ତଙ୍କୁ ୱିଶ୍ କରିବା ପାଇଁ ଆସିଛି।
ହଁ, ୱିଶ୍ ତ କରିଦେଲୁ, ଏବେ ଯା ପଳା ଘରକୁ। ସୁଲେଖା, ତୁ ଆଜି ଭଳିଆ ଦିନରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ, ସେ ଆଜି ଆମ ସମସ୍ତଙ୍କ ସହିତ ମଜାମସ୍ତି କରିବ, ବାଣ ଫୁଟେଇବ, ଖିଆପିଆ କରିବ, ତାପରେ ଯାଇକି ସେ ଘରକୁ ଯିବ। ହଉ ହଉ ମା। ଆରେ ବା, ବହୁତ ସୁନ୍ଦର ଦେଖାଯାଉଛି ତ ଆଜି।
ସେମ୍ ଡାଇଲଗ ନା ଭାଇ? ତୁ ବି ସମାନ କଥା ରୂପାଲି ଦିଦିଙ୍କୁ କହିଥିଲୁ ନା?
ମଧୁ, ଶୁଭ ଦୀପାବଳି ମଧୁ।
ତତେ ବି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ରୂପାଲି।
ଶୁଭ ଦୀପାବଳି ମାନସ।
Same to you.
Madhu, ଏଇଟା ମୋ ତରଫରୁ ପୁରା ଭରଦ୍ୱାଜ ପରିବାର ପାଇଁ ଗୋଟେ ଛୋଟ ଉପହାର।
Thank you. ଆରେ, ତୁ ତ ଆଜି ପୁରା ଜଳୁଛୁ, କଥା କ'ଣ?
ଆକ୍ଚୁଆଲି ଭାଉଜ, ଆଜି ଆଲୋକର ପର୍ବ ନା, ସେଥିପାଇଁ ଆଜି ଟିକେ ବେଶୀ ଜଳୁଛନ୍ତି।
Hi everyone.
Happy Diwali to all. Hi Manas. Happy Diwali.
Same to you.
Shruti, ଠିଆ ହେଲ କାହିଁକି? ତମେ ମାନେ ବାଣ ଫୁଟେଇବନି କି?
ଜେଜେମା, ମୁଁ ଆସିଗଲି। ଚାଲ, ସମସ୍ତେ ମିଶିକି ବାହାରକୁ ଯିବା ଆଉ ବାଣ ଫୁଟେଇବା ଆଉ ଢୋଢା କରିବା।
ହଉ ହଉ, ସେତିକି ଥାଉ, ଏଇଠିକା ମୋ ପାଖକୁ ଆ। ଆଗେ ବଡ଼ ବଡ଼ୁଆ ଡକା ସରୁ, ତାପରେ ବାହାରକୁ ଯିବୁ, ବାଣ ଫୁଟେଇବୁ, ଢୋଢା କରିବୁ, ହେଲା?
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ।
ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସି ଆଲୁଅରେ ଯାଅ।
ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ କୈବଲ୍ୟ ପାଇ ଅନନ୍ତ ଆକାଶକୁ ଚାହିଁଥାଅ।
ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ କୈବଲ୍ୟ ପାଇ ଅନନ୍ତ ଆକାଶକୁ ଚାହିଁଥାଅ।
ରୂପାଲି ଦିଦି, ଆସ ବାଣ ଫୁଟେଇବା।
ନା, ମତେ ଡର ଲାଗିବ।
ଓହୋ, ଡରୁଛ କ'ଣ? ଆସ ଆସ।
ଭାଇ, ଭାଉଜ, ଆସ ଆସ ଆସ। ଶ୍ରୁତି, ଶୀଘ୍ର ଟିକେ ନିଅ ଭାଇ।
ଜଗା ଭାଇ, ତୁ ଏମିତି ଏଇ ମଧୁର ସଂସାରକୁ ହସ ଖୁସିରେ ରଖିଥା।
ୟେସ୍, ଏବେ ଆସିବ ଅସଲି ମଜା।